ଦେଖିପାରୁଥିବେ।
ରଗର ଲୋକ ପୁରା।
ଧରିବେ। ହଁ। Hi friends, welcome back to the channel. ଆଜି ବ୍ଲଗ୍ ଷ୍ଟାର୍ଟ ହେଉଛି 7ଟାରୁ। ଆଜି 7ଟା 8ଟା ହେଇଗଲାଣି ସେଇ ପାଖାପାଖି। ଆଉ ମୁଁ ତ ଉଠି ସାରିଲିଣି। ଆଉ ଏବେ ଯିବା ଟିକେ କ'ଣ ମୋର କିଛି ଦେଖୁଛ ଭାରି ଭୁରି ହେଇଛି। କାଲି ତ ମୁହଁ ଧୋଇନଥିଲି, ଆଜି ସବୁ ମୁହଁ ଧୋଇଛି, ଦାନ୍ତ ଅଛି, ସବୁ କରିଛି। ଆଉ ଚାଲନ୍ତୁ ଆଜି ଯିବା। ବାହାରି ସାରିଲିଣି, ଏବେ ଟିକେ ଯିବା ମାଉସୀ ଘରୁ। ମାଉସୀ ଘରୁ ଫାଷ୍ଟ କାମ କରିବା କି ମୋ ଆଧାର କାର୍ଡ଼ଟା ଆଉ ମା ଆଧାର କାର୍ଡ଼ଟା ଲିଙ୍କ କରିବା, ଯେଉଁ ନମ୍ବର ସହିତ ଲିଙ୍କ କରିଦେଇକି ସେ କାମଟା ସାରିଦେଇକି ତାପରେ ପଳେଇବା କେଉଁଠି? ମାଉସୀ ଘରୁ। ମାଉସୀ ଘରୁ ଯାଇକି ସେଠି ଦେଖାଉଛି ଆଗକୁ ଆଗକୁ ବଢ଼ିଆ ଯାହା ଭିଡ଼ିଓରେ ସବୁ ହେବ, ଦେଖେଇବି ଆପଣଙ୍କୁ ସମସ୍ତେ। ଆଗତୁରା ଟିକେ ଖାଲି ଜଣେଇଦେଲି ଏ କରିବାକୁ ଯାଉଛି। ଆଉ ଦେଖନ୍ତୁ ଆଗକୁ ଆଗକୁ ଭିଡ଼ିଓରେ କ'ଣ ହେଉଛି, ଆଉ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ଚାଲ। ଏବେ ମୁଁ ଟିକେ ସେ ଯେଉଁ କାଲି ଯେଉଁ ରାତିରେ ଯେଉଁ ଦହି ଚିକେନଟା ଥିଲା ତାକୁ ଟିକେ ଗରମ କରିଦେବା, ଟିକେ ଖାଇ ଦେଇକି ପଳେଇବା। ପିଠା ସାଙ୍ଗେ ଟିକେ ଚକୁଳି ସାଙ୍ଗେ ଟିକେ ଚିକେନ ଟିକେ ଖାଇଦେଇ ତାକୁ ଟିକେ ଗରମ କରିଦେଇକି ତାକୁ ଟିକେ ଗରମ କରିଦେବା। ଆମର ସେ ଚିକେନଟା ବସିଗଲା, ଏ ଚିକେନଟା ବସିଗଲା, ଟିକେ ଗରମ ହେଇଯାଉ ତ ଖାଇଦେବା। ଏଠି ଆମର ପିଠା ହେଇକି ଥୁଆ ହେଇଛି, ଠିକ୍ ଅଛି। ଆଁ କ'ଣ କହୁଛୁ? କହୁଛୁ ମୁଁ ଯିବି ମାଉସୀ ଯିବି। କିନ୍ତୁ ମା ପୁରା ବାହାରି ସାରିଲେଣି, ତା ବାଛୁରୀଟାକୁ ବାନ୍ଧି ଦଉଛି। ବାନ୍ଧି ଦେଇ ସାରିଲା ପରେ ଆମେ ପଳେଇବା। ତାର ବାନ୍ଧୁଛି, ବାନ୍ଧେ ବାନ୍ଧେ। ଦେଖନ୍ତୁ ଆମ ବାଛୁରୀ ଚରୁଛି ଏଠି। ଚାଲ ଚାଲ ଚାଲ, ବାନ୍ଧେ। ଗରମ ହେଲେ ସିନା ତରକାରୀଟା ମୁଁ ଖାଇବି ନା କ'ଣ କହୁଛନ୍ତି? ସକାଳର ବ୍ରେକଫାଷ୍ଟ ଆସିଗଲା, ଚିକେନଟା ଗରମ ହେଇଗଲା, ଚିକେନ ଖାଇଦେବା। ଚିକେନ ସାଙ୍ଗରେ ଚକୁଳି ଫାଷ୍ଟ ଟିକେ ମଡ଼େଇବେ ଏମିତି। ଚମିଶ ହେଇଛି, ତାକୁ ଗୋଟେ ଦବା ନେ। ଚାଲନ୍ତୁ ଫଟାଫଟ ଖାଇଦେବା, ଖାଇଦେଇ ବାହାରିବା, ଡେରି ହେଇଗଲାଣି, ଯିବା।
A few moments later.
I କ'ଣ କରୁଛୁ? କିନ୍ତୁ ଆଇ ତାର ବିରି ଚାଉଳ ଏଠି ଧୋଇଲାଣି। ଆଉ ଆମେ ଆସୁ ଟିକେ। ହୁଁ ଏଠିକି ବା। ଆଁ ନା, ଆମେ ଯାଉଛୁ ଆଧାର କାର୍ଡ଼ଟା ଯୋଉ ଇଏ ମୋବାଇଲ ସହିତ ଲିଙ୍କ କରିମି, ଆଉ ଟିକେ ଯାଉଛୁ ମାଉସୀ ଘରୁ। ହଁ, ଟିକେ ଆସୁ। ଆଉ ଯାଉଛୁ ଗାଡ଼ିଟା ନେଇ। ମାଇଁ ଶୁଣ, ଆମେ ଆସୁ ମାର
କୁଆଡ଼େ?
ଯିବି ଟିକେ ଆଧାର କାର୍ଡ଼ଟା ଲିଙ୍କ କରିବି, ଆଉ ଟିକେ ମାଉସୀ ଘରୁ ଯିବି।
ମୋର କଲାନି ଗୋଟେ ପିଲା।
କିଏ?
କରିବୁ ବୋଲି।
ଆଉ ତମେ ଯିବାକୁ ପଡ଼ିବ ନା।
ଆଉ ସେ ଯା, ତୋର କୋଉଠି ଲିଙ୍କ କରିବୁ?
ଜଗତପୁର।
ଆଉ ମୁଁ ଟିକେ ଯାଇଥାନ୍ତି, ରହିନି ଯିବା।
ଯିବ କି?
ତୋ ମାକୁ ନେଇକି ଯିବୁ କି ନା?
ହୁଁ।
ମାକୁ ନେଇକି I.
ମୁଁ ଯିବି ମାଉସୀ ଘରୁ। ତ ପଳେଇବିନି, କାଲି ଖେଳିମି। ଆଁ କନ ମାଉସୀ ଘରୁ ଯିବି। ହଁ, ତମେ ଖାଇଦିଅ, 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 ଯିବା ଆଉ।
ଫଟୋ ଉଠେଇବୁ ସାନ।
କଣ? ହଁ, ଆଧାର କାର୍ଡ଼ ଦରକାର। ମୁଁ ଲଗେଇନି, ମୋ ମନ। କଣ କରିବେ? କଣ କରିବେ? କଣ କରିବେ?
କାଇଁ ସିଏ ତ ଦି ଜଣ କଲେ, ଆଙ୍କର କାଇଁ ଚିଠି ନନା କଲା, ଭାଉଜ ଦରକାର ବୋଲାନି, ଯିବା।
ଦେଖିବା, ମୁଁ ତ ଜାଣିନି ସେଟା, ମୁଁ ଯାଏ ଆଗେ।
ଆମର ମତେ ଠିଆ କରି ସେଠି କଥା କହ, ଦାନ୍ତକୁ ଛେଚି ତୁମି ଝଡେଇ।
ଛେଚି ଦେବୁ କିଲୋ।
ଆଉ ତୁ କାହିଁ ହେଟାକୁ ଗଛ ଦେଖୁଛି, ଦିଟା ଗଛ।
କି?
ଗୋଟିଏ ପା।
ତାର ଆସିକି ତାର ମାମୁଁ ଘରେ ଖେବାରିଲାଣି, ତାର ଚତୁର୍ଦିଗ ଖେବାରି ପକେଇଲେଣି।
ନା, ସେଇଟା ଉଠିଥିଲା ଯେ ଥରେ ଦେଖି ଦେଖିଥିଲା।
ତୁ କଣ ଖୋଜୁଛୁ ଆଗେ କହନି?
ମୋର କଣ ଖୋଜୁଛି? ତୋ ଜୀବନରେ ତୁ ତ ଗଛ ଗଛଟେ କରିବୁ ନା।
କି ମୁଁ ନ କଲେ ତୁ ତ କରୁଛୁ। ତୁ କଣ ଖୋଜୁଛୁ କହୁନୁ? କି ଗଛ ଖୋଜୁଛୁ କହୁନୁ ମା?
କଣ ଧରୁଛୁ?
ଆର ଖାଲି ଗଛରେ ଗଛରେ ଜୀବନ ଗଲା। ଆଇ, ତୋ ଝିଅ କଣ କରେ ଟିକେ କହିଦେନି।
ଗଛ ଏଠୁ ନବ, ସେଠି ପକେଇ।
ଏଠି ଯେତିକି ଗଛ ଥିଲା ସବୁ ନେଇକି ସେଠି ଗଲେ, ଗୋଟେ ମରିଗଲା, ବଢିଆ ନାଲିଆ ଫୁଲଟା ମରିଗଲା।
ମରିଗଲା।
ଗଛ ସବୁ ଚାଲିକି ସେଠି ମରିଗଲା।
ଏବେ ମାଇଁ ହେରିକା ଖିଆ ପିଆ ସରିଗଲା। ଏବେ ଯିବା ମାଇଁ ଆଉ ମାଆକୁ ମୋର ସମସ୍ତଙ୍କର ଆଧାର ଲିଙ୍କ କରିଦେବା ମୋବାଇଲ ସହିତ। ମୋ ଗାଡ଼ିଟା ଏଇଠି ରଖିଦେଲି, ଆଉ ଏଇ ଗାଡ଼ିଟା ନେଇ ପଳେଇବା, ବ୍ୟାଟେରୀ ଗାଡ଼ିଟା। ବ୍ୟାଟେରୀ ଗାଡ଼ିଟା ନେଇକି ପଳେଇବା। ଚାଲନ୍ତୁ, ଯାଇ ସେଠି ପହଞ୍ଚି କଥା ହେଉଛି। ମୋତେ ଆଧାର କାର୍ଡ଼ ଲିଙ୍କ କରି ଆସିଲି। ପୁରା ଭିଡ଼ ଦେଖିପାରୁଥିବେ, କେତେ ପ୍ରବଳ ଭିଡ଼ ଦେଖିପାରୁଥିବେ, କେତେ ଭିଡ଼ ପୁରା। ପଛକୁ କରିବା।
Much, much, much later.
ଏବେ ଆସି ମାଉସୀ ଘରେ ଏଠି ପହଞ୍ଚି ସାରିଲୁଣୁ। ଆଉ ମାଉସୀ ତାର ଆସିକି ପଳେଇଲା ସାଙ୍ଗେ ସାଙ୍ଗେ ସେ ଘରୁ। ଏଇଟା ତା ଇଟା ଭାଟିଟା। ଏଇଠି ଦେଖିପାରୁଥିବେ କେତେ ମାତ୍ରା ଇଟା ପଡ଼ିଛି। ଆଉ ଏଠି ଆସିଯାଇଛି। ଆଉ ଗୋଟେ ବଢ଼ିଆ ଜିନିଷଟା ଆଣିଛି, ଦେଖେଇବି। ସେ ଜିନିଷଟା ନାଁ ହେଉଛି କଇଥ। ବଢ଼ିଆ କଇଥ ଦେଖିବି। ଆଉ ମୋତେ ତ ଭଲ ଲାଗେ କଇଥ, ଆପଣଙ୍କୁ କେମିତି ଲାଗେ ମୁଁ ତ ଜାଣିନି।
ମିଟୁ ଅଛି, ମିଟୁ, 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 ମିଟୁ। ହୁଁ, ସେ ବା ଛୁଆ ମିଟୁ ମିଟୁ କଲେ କୁହନ୍ତି ବା, ଏଡ଼ି ମିଟୁ ମିଟୁ କାମ।
ପୁନୀତି ରାଜପୁତ ମରିଗଲା ଯୋଉ, ମୁଁ ଥିଲି, ମରିଗଲା, ଭଲ ଭଲ ପିଲାଟା। ପୁନୀତି ନୁହେଁ, ତାର ପୁରା ପୁତଳିକା, ଯୁଆଡ଼େ ଯିବ ତାର ପୁତଳିକା।
ଏପଟେ ପୁରା ମାଛ ଛଡ଼ା ହେଇଛି ଏଥିରେ। ଦେଖିପାରୁଥିବେ, ପୁରା ମାଛ ଛଡ଼ା ହେଇଛି ଏଠି। ହଁ, ଏଠି ମୋ ମାଉସୀ ଘର ଏଠି ପୁରା ଲଗେଇଛନ୍ତି ପରିବା ଚାଷ। ଆଉ ଏଠି ପୁରା ପୋଖରୀ ଫୋଖରୀ ପୁରା ଖୋଳା ହେଇଛି, ମାଛ ଫାଛ ଛଡ଼ା ହେଇଛି। ଆଉ ଏଠି କୋବି ଲାଗିଛି ଦେଖନ୍ତୁ, ଦୁଇଟା ନେଇଯିବା ଘରକୁ। କୋବି କାଟୁଛନ୍ତି।
ଆଉ ଗୋଟେ କାଟେ ବଡ଼, ଦିଟା ନେଇଯିବ। ବଡ଼ କୋବି ହେଇଯିବା।
ଦେଖନ୍ତୁ କେତେ ବଡ଼ କୋବି। ହଁ, ଏଟା ବଢ଼ିଆ କୋବି ହେଇଛି।
ଆଉ ଗୋଟେ ବଡ଼ କୋବି ଦେଖିନି ମୁଁ। ଆଉ ମୋର ବାରିନ ଇଏ ହେଇଛି ଗୋଟେ ବଡ଼।
ଏଇ
ମାଡ଼ ହେଇଗଲା, ମୁଁ ବ୍ୟସ୍ତ ରହୁଛି। ମୁଁ ବା ନେଇକି ଯାଉଁ ଯାଉଁ।
ବାସ୍।
ହେଇଯିବ ତମର। କାଲି ଆଉ ସେଇଠି ରହିଲା ସୁଜନା ସେଇ କୋଲାକା ବାଇଗଣ 10,000 ଟଙ୍କା ବିକ୍ରି।
ଏଇ ବାଇଗଣ ଦେଖିବେ ତ କେତେ।
50-60 ଟଙ୍କା ବିକ୍ରି ହେଲା, ବାହାରିଲା 20 କିଲୋ ଲେଖା ସବୁ।
ହଁ, ବଢ଼ିଆ ହେଇଛି ବାଇଗଣ। କଦଳୀ ଗଛ ଏଠି, ଶାଗ ଫାଗ ଲଗା ହେଇଛି, ଶାଗ ହେରିକା ଲଗା ହେଇଛି। ହେଁ, ହୁଁ ହୁଁ କୋଉଠି କଲରା କେମିତି ଲାଗିଛି?
କାଲି ବହୁତ କମେଇ ହେଇକି ନଡ଼ିଆ ଗଛ 60 ଟଙ୍କା ନେଉଛି ବା। ଏଠୁ ଆଉ ନଡ଼ିଆ ଗଛ ସେକର ଏକର ସବୁ ନଡ଼ିଆ ଗଛ। 60 ଟଙ୍କା ନଡ଼ିଆ ଗଛ ଲାଗିଛି। ଏଇଟା ପୋଟଳ ଲାଗିଛି, ଗଛ ଲାଗିଛି।
ପୋଟଳ ଲାଗିଛି।
ହଁ, ଏ ପିଆଜ ସବୁଆଡ଼େ ପଲେ ପଲେ ଗଛ ବୋଇତାଳୁ ପଲେ ଘର ପାଇଁ ସବୁ କରିଦେଇଛି।
ଆଉ ବଢ଼ିଆ।
ବାଉଣ୍ଡରୀ ବୁଲିବ ଏଇ କେରି ବିଲ ଆମର ସବୁ।
ଖାଲି ଖାଇବା ପାଇଁ।
ସମୟ ଲାଗିବ, ଅଛି କଲରା।
ହୁଁ, ଏ ସେଇଠି ଅଛି, ଫାଷ୍ଟରେ ଦେଖିଥିଲି।
ଏଇ କରେ ବଡ଼ ବଡ଼ ଅଛି। ଜାଗା କାହିଁ କଣ ହେଇଛି, 2 କିଲୋ କିଲୋ ବାହାରିବ ତୋଳିନି। ଏତେ ନଡ଼ିଆ ଗହଣା ମୁଁ ବିଲ କାମରେ ଏଇଟା କଲା। ଧ ଦେଇଟା ଗୋଟେ ଜାଗା କିଛି ଥାନ୍ତା।
ହୁଁ, ତ ମୁଁ ଧରିଛି।
ତୁ ଗାଡ଼ି।
ହୁଁ, ଆସିଗଲା, ଚାଲ ଯିବା। ଆପଣ ତ ଦେଖିଲେ କେମିତି କେତେ ଭଲ ଭାବରେ କୋବି ଚାଷ, ସବୁ ପ୍ରକାର ପରିବା ଚାଷ ହେଇଛି ସେଠି ଦେଖିଲେ। ଆଉ ପୋଖରୀ ତ ଦେଖିଲେ, ପୋଖରୀରେ ବହୁତ ପ୍ରକାର ମାଛ ଛଡ଼ା ହେଇଛି କହୁଥିଲେ ତ ଶୁଣିଥିବେ। ଆଉ ବହୁତ ପ୍ରକାର ମାଛ ଛଡ଼ା ହେଇଛି, ଆଉ ବହୁତ ନଡ଼ିଆ ଗଛ ବି ଲାଗିଛି। ସେ ତାଙ୍କର ଖାଉଛନ୍ତି ଯେ ସବୁ। ଭାଇ, ତମେ ଏଠି ଇଟା ପକଉଛ ନା? କେତେ ଦିନ ହେଲା ଆସିକି କରୁଛ ଏଠି?
ଏଠି ଆସିକି 10, 15, 20 ଦିନ ଖଣ୍ଡେ।
ଓହୋ, ନୂଆ ଆଇଛ?
ନା, ଏଠି 10 ବର୍ଷ ହେଇଗଲାଣି।
ଆଚ୍ଛା, ଏବେ ଘରକୁ ଯାଇଥିଲ ବୋଧେ?
ନା, ଏବେ ଏଇଠି ମାଟି ହାଣୁଛନ୍ତି।
ଓହୋ, ହଉ।
ମାଟି ହାଣିକି ସଇଲା ଦିନ ଖାଇବେ।
ହଉ।
ଫେର କାଲିକି ପଡ଼ିବ।
ଫେର କାଲିକି ପଡ଼ିବ?
ହୁଁ।
ଆଜି ଫେର ଆଉ କାମ ଅଛି ନା ଆଉ କିଛି ନାହିଁ?
ନା, ଆଉ କିଛି ନାହିଁ, ଜାଣିକି ଧାନ ଫାନ କାଟିମୁ ଏପଟ।
ହଁ, ଗୁପଚୁପ ଟିକେ ଖାଇଦେବା ସେମାନେ, ଆଉ ଖାଇଦେଇକି ଘରକୁ ଯିବା। ଆଉ
ମତେ
ମସଲା କରିବି ଅଛି।
ହେଇବା ଅଛି।
ହବନି ସେ।
ଗୁପଚୁପ ଖିଆ ସରିଗଲା। ଏଠି ମା ତାର ପରିବା କିଣୁଛି। ଦେଖି, ଭଲ ଭଲ ଦିଟା ଦିଅ। କଞ୍ଚା ଲଙ୍କା।
କଣ ଟମାଟର କିଣିନି।
ଆଉ କଣ କିଣିବୁ?
କାକୁଡ଼ି କିଣିନି।
ଆଉ?
ଆଉ ପୋଟଳ ଇଏ ହଉଛି ଆଉ।
12 seconds later.
ଏବେ ଆସି ଘରେ ଆସି ପହଞ୍ଚି ସାରିଲୁଣୁ। ଆଉ ଦେଖିବା ରୋଷେଇ କ'ଣ ହେଉଛି ନା ପଖାଳ ଖାଇଦେବା। କଲରା ଭଜା ଚାଲିଛି ଏମିତି। ଆଉ ଏଠି ପଖାଳ ଖାଇଛି, ଖିଆ ହବ। ଆଉ ଚାଲନ୍ତୁ ଟିକେ ଗାଧୋଇ ପଡ଼ିବା। ମୁଁ ତ ଗାଧୋଇ ପଳେଇଥିଲି ସେମିତି। ଆଉ ସକାଳ 8ଟାରୁ କିଏ ଗାଧୋଇବ? ଶୀତ କରୁଛି, ଗାଧୋଇ ନଥିଲି। ଆଉ ଯାଉଛି ଗାଧୋଇ ପଡ଼ିବି। ଗାଧୋଇ ଆସି ଖାଇଲା ବେଳେ ଆପଣଙ୍କ ସହିତ କଥା ହେଉଛି। ହଁ, ଗାଧୁଆ ସରିଗଲା। ଏବେ ଦେଖନ୍ତୁ କଲରା ଭଜା, ଆଉ ଏଠି ତ ଆମର ଟିକେ ସାଲାଡ଼ଟା ଟିକେ ଆଉ ଧରୁନୁ ପଖାଳ ଅଛି। ଆଉ ଆଧାର କାର୍ଡ଼ ସେଠି ଯେଉଁ ଯାଇଥିଲି, ଯେଉଁ ଲିଙ୍କ କରିବା କଥା, ଫେରିଲା ବେଳକୁ ଟିକେ ଆହୁରି ଭିଡ଼ ଅଛି। ଏବେ ହେଲାଣି, 4ଟା ବେଳକୁ ଯିବା କରି। ଏବେ ସେ ସନ୍ଧ୍ୟା ହେଇଗଲାଣି ନା, ଟିକେ ଆମେ ପକୁଡ଼ି ଟିକେ ଖାଇବା। ପକୁଡ଼ି ଖାଇବା। ଆମେ ଟିକେ ପକୁଡ଼ି ତିଆରି କରିବା ପାଇଁ ମା ଆସିଛନ୍ତି। ଏଥିରେ ନେଇଛନ୍ତି କୋବି, ଆଳୁ, ଧନିଆ ପତ୍ର, ଆଉ ଏଠି ଅଦା ରସୁଣ ଏଠି ଛେଚା ହେଇକି ନେଇଯାଇଛି। ପକୁଡ଼ିଟା ହବ। ଆଉ କ'ଣ ପକେଇବ? ବେସନ, ବେସନ ଟିକେ ପଡ଼ିବ, ପକୁଡ଼ିଟା ହବ। ବେସନ ପଡ଼ିଗଲା। ଆଉ ଗୋଳା ବାଗେଇ ଗୋଳା।
ଏ ଲଙ୍କା ଗୁଣ୍ଡ ପକାନି ସେ ଗୁଣ୍ଡ।
ଏଠି ଦେ। କଞ୍ଚା ଲଙ୍କା ପଡ଼ିଛି, ଅଳ୍ପ ପକେଇବା।
କଞ୍ଚା ଲଙ୍କା ସେମିତି ରାଗ ନାହିଁ, ଆମେ ଦିଟା ପକାଇଥିଲେ।
ରାଗ ନାହିଁ?
ଆଉ ଟିକେ ପକା, ମନରେ ପଡ଼ିଲା ଆମେ ଖାଇଛନ୍ତି ବା କଞ୍ଚା ଲଙ୍କା। ହଁ, ଅଛି।
ଏତିକି ଥାଉ, ବେଶୀ ପକାନି। ଦେ। ଏଠି ଲୁଣ ପଡ଼ିଗଲା, ଲଙ୍କାଗୁଣ୍ଡ, ଲୁଣ ପଡ଼ିଗଲା। ଏଭଳିଆ ପକୁଡ଼ି କରିକି ଖାଇବା ଭଲ। ଏଇଭଳିଆ ତ ସମସ୍ତେ କରନ୍ତି ନା କିଛି ଅଲଗା ଉପାୟ ଅଛି?
କେଜାଣି କିଏ କଣ କରେ, ମୁଁ ଜାଣିନି।
ମୋ ଉପାୟ ଏଇଟା। ହଁ, ଠିକ ନା? ଭଲ ଲାଗିଥାନ୍ତା ଭେସୁଙ୍ଗା ପତ୍ର। ଆଉ ପକୋଡ଼ିଟା ପୁରା ଛଣା ହେଇଯାଉ, ପୁରା ଖିଆ ହବ।
ଖାଇବା ସୋଡ଼ା ନାହିଁ।
ଖାଇବା ସୋଡ଼ା ନାହିଁ ହଉଛି, ଭଲ ଲାଗୁନି ଏତେ।
ନା, ଟିକେ ଟିକେ ଖାଇବା ସୋଡ଼ା ନ ଖାଇବା ଭଲ ଯେ।
ଟିକେ ନରମ ଭଲ ଲାଗିବ। ଖାଇବା ସୋଡ଼ା ଟିକେ ପଡ଼ିବ। ନ ଖାଇବା ଭଲ, ଆଉ ଖାଇବନି। ଖାଇବା ସୋଡ଼ା ପଡ଼ିଲେ ଟିକେ ନରମ ହବ, ଭଲ ଲାଗିବ ପକୋଡ଼ିଟା। ଆଉ ଏଠି ବି ତେଲ ଏଠି ପୁରା ତେଲ ଗରମ ହେଇକି ଆମର ପକୋଡ଼ି ପୁରା ଛଣା ହେଲାଣି। ତେଲ ଅଳ୍ପ ନିଆହେଇଛି ନା, ପକୋଡ଼ି ଅଳ୍ପ ତେଲ ନିଆହେଇଛି। ପକୋଡ଼ି ବି ଆମର ଅଳ୍ପ ତେଲ ଅଳ୍ପ ନେଇଛି। ଆଉ ଏଠି ପକୋଡ଼ି ଛଣା ହବ, ଖାଇଲା ବେଳେ ଦେଖେଇଦେବା ଟିକେ। ପକୋଡ଼ିଟା ଦେଖିଦେଇକି ଖାଇଦେବା ଟିକେ। ଆଉ ତା ଇଚ୍ଛା ହେଲା ମୁଁ ଯାଉଛି, ଆଉ କିଛି ନାହିଁ। ଆଉ ଚલો, ଦେଖନ୍ତୁ, ଗରମ ଗରମ ପକୋଡ଼ି ଆସିଗଲା, ତା ସହିତ ଚିଲି ସସ୍, ଟମାଟୋ ସସ୍। ଆଉ ଚାଲନ୍ତୁ ଟିକେ ଖାଇଦେବା। ଟିକେ ମଡ଼େଇବେ ଚିଲି ସସ୍ଟା, ଟିକେ ମଡ଼େଇବେ ଏମିତି। କମା। ହଁ, ଗରମ। ଶୀତ ଦିନ ଟିକେ ପକୁଡ଼ି ଫକୁଡ଼ି ଖାଇବେ ନା। ଆଉ ଖାଇଦେବା, ଖାଇଦିଅ। ଆଉ କ'ଣ କହିବି, ଖାଇଦିଅ ଆଉ।